ଭୁବନେଶ୍ୱର ସୌଭାଗ୍ୟନଗର ସିଟି ୱିମେନ୍ସ କଲେଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପିଟି ଫୁଟପାଥ ଉପରକୁ ଚଢ଼ିଯାଇଛି କାର୍। ଏଥିରେ ଅବଶ୍ୟ କାହାର କୌଣସି ପ୍ରାଣହାନି କିମ୍ବା ବଡ଼ ଅଘଟଣ ଘଟିନଥିଲେ ବି ଗୋଟେ ଛୋଟ ଛୁଆ ଆହତ ହୋଇଥିବାର ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭର ଏବଂ ସ୍ଥାନୀୟ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ି ଚାଳକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଫିଲ୍ମ ଷ୍ଟାଇଲରେ କାର୍ଟି ପିଟିବା ପରେ ଓଲଟି ପଡ଼ିଥିଲା। ଏଥିରେ ଉଭୟ କାର୍ ଚାଳକ ଏବଂ ବାଇକ୍ ଚାଳକ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିବା ଜଣେ ଛୋଟ ଛୁଆ ମେଡିକାଲରେ ଭର୍ତ୍ତି ହୋଇଛି। ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଧରି ଥାନାକୁ ନେଇଛି। ଭୁବନେଶ୍ୱର ସୌଭାଗ୍ୟନଗର ସିଟି ୱିମେନ୍ସ କଲେଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପିଟି ଫୁଟପାଥ ଉପରକୁ ଚଢ଼ିଯାଇଛି କାର୍। ଏଥିରେ ଅବଶ୍ୟ କାହାର କୌଣସି ପ୍ରାଣହାନି କିମ୍ବା ବଡ଼ ଅଘଟଣ ଘଟିନଥିଲେ ବି ଗୋଟେ ଛୋଟ ଛୁଆ ଆହତ ହୋଇଥିବାର ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭର ଏବଂ ସ୍ଥାନୀୟ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ି ଚାଳକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଫିଲ୍ମ ଷ୍ଟାଇଲରେ କାର୍ଟି ପିଟିବା ପରେ ଓଲଟି ପଡ଼ିଥିଲା। ଏଥିରେ ଉଭୟ କାର୍ ଚାଳକ ଏବଂ ବାଇକ୍ ଚାଳକ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିବା ଜଣେ ଛୋଟ ଛୁଆ ମେଡିକାଲରେ ଭର୍ତ୍ତି ହୋଇଛି। ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଧରି ଥାନାକୁ ନେଇଛି। ଭୁବନେଶ୍ୱର ସୌଭାଗ୍ୟନଗର ସିଟି ୱିମେନ୍ସ କଲେଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପିଟି ଫୁଟପାଥ ଉପରକୁ ଚଢ଼ିଯାଇଛି କାର୍। ଏଥିରେ ଅବଶ୍ୟ କାହାର କୌଣସି ପ୍ରାଣହାନି କିମ୍ବା ବଡ଼ ଅଘଟଣ ଘଟିନଥିଲେ ବି ଗୋଟେ ଛୋଟ ଛୁଆ ଆହତ ହୋଇଥିବାର ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭର ଏବଂ ସ୍ଥାନୀୟ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ି ଚାଳକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଫିଲ୍ମ ଷ୍ଟାଇଲରେ କାର୍ଟି ପିଟିବା ପରେ ଓଲଟି ପଡ଼ିଥିଲା। ଏଥିରେ ଉଭୟ କାର୍ ଚାଳକ ଏବଂ ବାଇକ୍ ଚାଳକ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିବା ଜଣେ ଛୋଟ ଛୁଆ ମେଡିକାଲରେ ଭର୍ତ୍ତି ହୋଇଛି। ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଧରି ଥାନାକୁ ନେଇଛି।